ଯାଜପୁର ସ୍ଥିତ ଛତିଆଠାରେ 2 ଦିନ ଧରି ରାଜ୍ୟସ୍ତରୀୟ ରେଫ୍ରି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଯାଜପୁର ଜିଲ୍ଲା ସଂଘ ଦ୍ୱାରା ଆୟୋଜିତ ଏବଂ ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ପରିଚାଳିତ ଏହି ଟ୍ରେନିଂ ଶିବିରରେ 20 ଜଣ ଅଫିସିଆଲ ଭାବେ ଯୋଗ ଦେଇଥିଲେ। ଏହି ଶିବିରକୁ ରାଜ୍ୟ ସଂଘର ମୁଖ୍ୟ ରେଫ୍ରି ଅଜୟ ସାହୁ ଓ ଭାରତୀୟ ବଲ୍ ବ୍ୟାଡମିଣ୍ଟନ ମହାସଂଘର ରେଫ୍ରି ଜାଗୃତି ଗୁପ୍ତା ପରିଚାଳନା କରିଥିଲେ। ଜିଲ୍ଲା ଶାଖା ସମ୍ପାଦକ ଏବଂ କର୍ମକର୍ତ୍ତା ଶଙ୍କର ମହାପାତ୍ର ପ୍ରଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ।
और बॉल बैडमिंटन एक बहुत अच्छा गेम है। अच्छे से अगर सब लोग, कोचेस, ऑफिशियल और बच्चे लोग अगर मेहनत करेंगे तो बहुत अच्छे से एक अच्छी जॉब भी पा सकते हैं इस गेम से। यहाँ उड़ीसा में फर्स्ट टाइम I हूँ, अभी 15-20 दिन हो गया, बट यहाँ एक बॉल बैडमिंटन रेफरी क्लिनिक चल रहा है। यहाँ पे बहुत मेहनत से जो भी ऑफिशियल्स हैं, अच्छे से मेहनत कर रहे हैं सीखने के लिए। वो अभी बहुत डेडिकेटेड है। यहाँ पे अच्छा लग रहा है ये सारी चीज़ें देख करके।
ଆଜି ଆମର ଯେଉଁ ଯାଜପୁର ରାଜ୍ୟସ୍ତରୀୟ ରେଫ୍ରି କ୍ଲିନିକ୍ ସମାପ୍ତି ଦିବସ। ଏଠାରେ ଆମର ବିଭିନ୍ନ ଜିଲ୍ଲାରୁ 20 ଜଣ ପୁରୁଷ ଏବଂ ମହିଳା ଏହି କ୍ୟାମ୍ପରେ ଯୋଗ ଦେଇଛନ୍ତି।